ସଡ଼କ ଦୁର୍ଘଟଣା ମୃତ୍ୟୁ ହ୍ରାସ ପାଇଁ ଜୁନିୟର ରକ୍ଷକ ପ୍ରଶିକ୍ଷଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ଦହପାଣିଆସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜୁନିୟର ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ ଜୋନ୍ର କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେଉଁଝର ଆଦି ଛଅଟି ଜିଲ୍ଲାର 450 ଏନ.ସି.ସି. କ୍ୟାଡେଟ୍ ନେଲେ ସଡ଼କ ସୁରକ୍ଷା ଓ ପ୍ରାଥମିକ ଚିକିତ୍ସା ପ୍ରଶିକ୍ଷଣ। ପରିବହନ ବିଭାଗ ଓ ଏନ.ସି.ସି. ସହଭାଗିତାରେ ଏହା ଏକ ଅଭିନବ ପ୍ରୟାସ। ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ପହଞ୍ଚାଇଲେ 2000 ଟଙ୍କା ପୁରସ୍କାର ଘୋଷଣା। କାର୍ଯ୍ୟକ୍ରମକୁ ପରିବହନ ବିଭାଗର ଡେପୁଟି କମିଶନର ରାମନିବାସ ସିର୍କା ଓ ଏନ.ସି.ସି. ଲେଫ୍ଟନାଣ୍ଟ କର୍ଣ୍ଣେଲ ଶୈଳେଶ ଶର୍ମା ଉଦ୍ଘାଟନ କରିଥିବା ବେଳେ ଚାରିଜଣ ମାଷ୍ଟର ଟ୍ରେନର ପ୍ରଶିକ୍ଷଣ ଦେଇଥିଲେ। ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କ ଜୀବନ ରକ୍ଷାରେ ଗୋଲ୍ଡେନ୍ ଆୱାର ବା ଦୁର୍ଘଟଣା ଘଟିବାର ପରବର୍ତ୍ତୀ ଏକ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ସମୟରେ କିଭଳି ପ୍ରାଥମିକ ଚିକିତ୍ସା ପ୍ରଦାନ କରିହେବ ଓ କିପରି ତୁରନ୍ତ ହସ୍ପିଟାଲରେ ପହଞ୍ଚାଯାଇପାରିବ, ସେ ଦିଗରେ ପ୍ରଶିକ୍ଷଣ ଦିଆଯାଇଥିଲା। ଜୁନିୟର ରକ୍ଷକମାନେ ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସଡ଼ର ସାଜିବେ। ସେମାନେ ନିଜେ ସମସ୍ତ ନିୟମ ମାନିବା ସହ ନିଜ ପରିବାର, ଆଖପାଖ ଲୋକେ, ସାହି ପଡ଼ିଶାରେ ମଧ୍ୟ ସଡ଼କ ସଚେତନତାର ବାର୍ତ୍ତା ବାଣ୍ଟିବେ। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ଦିଗରେ ଏନ.ସି.ସି. ସହଭାଗିତାରେ ପରିବହନ ବିଭାଗର ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ। ପୂର୍ବରୁ ବିଭାଗ ପକ୍ଷରୁ ରକ୍ଷକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେଥିରେ ସଫଳତା ମିଳିବା ପରେ ଏହି ପ୍ରୟାସକୁ ବ୍ୟାପକ କରିବାକୁ ଜୁନିୟର ରକ୍ଷକ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତ ପ୍ରଶିକ୍ଷିତ କ୍ୟାଡେଟଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିବା ନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କାର୍ଯ୍ୟକ୍ରମର ସଂଯୋଜକ କିଶନ ବରାଇ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନତ କୁମାର ବେହେରାଙ୍କ ସମେତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରାମନିବାସ ସିରିକା, ଡେପୁଟି କମିଶନର ଇଷ୍ଟର୍ଣ୍ଣ ଜୋନ୍ର। ଆଜି ଦହପାଣିରେ ଯେଉଁ ଆମର ଥିଲା ଏନ.ସି.ସି. କ୍ୟାଡେଟ୍ମାନଙ୍କୁ ଜୁନିୟର ରକ୍ଷକ ପ୍ରୋଗ୍ରାମରେ ତାଙ୍କୁ ସବୁ ଡିଟେଲ୍ସ କେମିତି ଆକାରରେ ଆମର ରୋଡ଼ ଆୱାରନେସ୍ କରାଗଲା, ତା ସହିତ ଆମର ଯେଉଁ ଫିଜିକାଲ ଆକ୍ସିଡେଣ୍ଟ ହେଲା ପରେ କେମିତି ଆକାରରେ ପିଲାମାନେ ସବୁ ଶିଖିବେ, ଇଏ କରିବେ, ସେଥିପାଇଁ ଆମର ମାଷ୍ଟର ଟ୍ରେନର ମାନେ ଆସିଥିଲେ। ସେମାନେ ସବୁ ପିଲାମାନଙ୍କୁ ଶିକ୍ଷା ଦେଲେ। ନାଇଁ, ଏଇଟା ଆମର ପ୍ରଥମ ହେଇଛି ଜୁନିୟର ରକ୍ଷକ ହିସାବରେ। ତେଣୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ପିଲା ତ ଅଟୋମେଟିକାଲି ଏନ.ସି.ସିରେ ଆସିଛନ୍ତି ତାଙ୍କର ଭେରାଇଟିଜ୍ ଏରିଆରୁ, ସେ ଅନୁସାରେ ସେଗୁଡ଼ାକ ସେମାନେ ପାର୍ଟିସିପେଟ୍ କରିଥିଲେ। ଯେତିକି ଅଛନ୍ତି ପାର୍ଟିସିପେଟ୍ କରିଛନ୍ତି। ଆମେ ସମସ୍ତଙ୍କୁ ଟ୍ରେନିଂ ଦିଆ କରାଗଲି।
ଆଜିର କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହେଇଛି। ପିଲାମାନେ ଆମେ ରୋଡ଼ ସେଫ୍ଟି ଉପରେ ଆୱାରନେସ୍ କରୁଥିଲୁ। ଆମେ ସବୁ ମାଷ୍ଟର ରକ୍ଷକ ଟ୍ରେନିଂ ନେଇଛୁ ଏବଂ ଆମେ ଆଜି ପିଲାମାନଙ୍କୁ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଲେ କେମିତି ତାଙ୍କୁ ଏ ଯେଉଁ ଆକ୍ସିଡେଣ୍ଟ ସ୍ଥଳରୁ ହସ୍ପିଟାଲ ପର୍ଯ୍ୟନ୍ତ ନିଆଯିବ, ସେ ବିଷୟରେ ଶିଖେଇଲୁ। ଆଉ CPR specially ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ବି ପିଲାମାନଙ୍କୁ ଶିଖେଇଲୁ ଏବଂ ପିଲାମାନଙ୍କର ରେସ୍ପନ୍ସ ବହୁତ ଭଲ ଥିଲା ଏବଂ ଏ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ସେଥିପାଇଁ ଯେଉଁ ଏନ.ସି.ସି. ଅଫିସର ଆଉ ଆମ ଡେପୁଟି ସାର୍ଙ୍କୁ ମଧ୍ୟ, RTO ଯେଉଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ये एक राज्य सरकार का बहुत ही सराहनीय प्रयास है। इस तरीके के आपदा प्रबंधन, जो कि रोड एक्सीडेंट, जिसके अंदर अगर आप आंकड़ों को ध्यान रखेंगे तो जितनी दुर्घटना के अंदर जीवन की क्षति होती है, इससे इतनी क्षति तो वॉर के अंदर भी कभी नहीं हुई है। राज्य सरकार के इस प्रयास और जो भावी भविष्य है और स्पेशली एन.सी.सी. कैडेट, जिनको हम राष्ट्र निर्माण के लिए तैयार करते हैं, एक आदर्श नागरिक बनाने के लिए, उनको इस जिम्मेदारी के लिए सिखलाई देना, एक अनुशासित कैडेट को एक नॉलेज देना, किस तरह से एक अमूल्य जीवन को बचाया जा सकता है अगर कोई दुर्घटना होता है और किस तरह से ये अपनी जानकारी अपने साथियों के साथ, अपने परिवार और अपने समाज में लेके जा सकते हैं, ये मुझे लगता है एक बहुत सराहनीय प्रयास है राज्य सरकार और ट्रांसपोर्ट डिपार्टमेंट का और हमारे कैंप में ये प्रोग्राम करने के लिए हम इनके बहुत आभारी हैं।
Myself, Ashish Mahapasai from Kendriya Vidyalaya Number 1 Balasore. So I have learnt many things here. First of all, I would like to thank the RTO who have given an opportunity for us to learn many things about road safety, and we have learnt many things here like obeying traffic rules, driving in proper speed, driving in the correct lane, and we have learned first aid, how to save a person when someone is in injured position, how to help him before the arrival of the ambulance, and especially the CPR process, and that's all I've learned.
ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ ଟିଭି।